ଆହୁରି ପୁଷ୍ଟିକର ହେବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଆରମ୍ଭ କଲେ କିଚେନ୍ ଗାର୍ଡେନ କନସେପ୍ଟ। ସ୍କୁଲକୁ ଦିଆଯିବ 5000 ଟଙ୍କାର ଅନୁଦାନ ଓ ଉଦ୍ୟାନ କୃଷି ବିଭାଗ କିଟ୍। ସ୍କୁଲ ପରିସରରେ ପନିପରିବା ଚାଷ କରିବେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ।
ରାଜ୍ୟରେ ଅଧିକ ଟେଷ୍ଟ ବଢ଼ାଉଛି ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ଆଉ 4270 ପଜିଟିଭ୍ ଚିହ୍ନଟ, ଆଉ 11 ଜଣଙ୍କ ଜୀବନ ଗଲା। ଖୋର୍ଦ୍ଧାରୁ ସର୍ବାଧିକ 876 ପଜିଟିଭ୍। ସେପଟେ ଦେଶରେ ଆଉ 90,000ରୁ ଅଧିକ ସଂକ୍ରମିତ, 1290 ମୃତ, 50 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।
ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ 2 ଦିନ ଧରି ବୁଲିବେ ବନ୍ୟା ପ୍ରଭାବିତ ଅଞ୍ଚଳ। ଯାଜପୁର, ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାରେ ଦେଖିବେ ବନ୍ୟାର ବିଭୀଷିକା। 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା।
ହାଇକୋର୍ଟରେ କଟକ ଦୁର୍ଗାପୂଜା ମାମଲା ଆଜି ଶୁଣାଣି କରିବେ କୋର୍ଟ। ପୂଜା କମିଟି ବୈଠକ ନିଷ୍ପତ୍ତିର ରାୟ ରଖିବେ ଡିସିପି। ମୂର୍ତ୍ତି ଉଚ୍ଚତା ବଢ଼ାଇବାକୁ ଆବେଦନ କରିଛନ୍ତି ପୂଜା କମିଟି।
ସୁନ୍ଦରଗଡ଼ରେ ହନୁମାନ ପଇସା ପାଇଁ ଅପହରଣ ଅଭିଯୋଗ। 7 ଅପହରଣକାରୀଙ୍କୁ ଗିରଫ କଲା ପୁଲିସ। 7 ଘଣ୍ଟାରେ କାବୁ କଲା ପୁଲିସ। ଗତକାଲି ଯୁବକଙ୍କୁ କିଡନାପ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଠକେଇ ଅଭିଯୋଗରେ 3 ଗିରଫ।
ପ୍ରାଣୀପ୍ରେମୀଙ୍କ ପାଇଁ ଖୁସି ଖବର। ଅକ୍ଟୋବରରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। କୋଭିଡ ପାଇଁ ମାର୍ଚ୍ଚ 15ରୁ ରହିଥିଲା ବନ୍ଦ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଡ୍ରଗ୍ସ ଲିଙ୍କରେ ଜୟ ଶାହ ଓ ଶ୍ରୁତି ମୋଦିଙ୍କୁ ଏନସିବିର ସମନ। ଆଜି ଦୁହିଁଙ୍କୁ ହୋଇପାରେ ଜେରା। ଡ୍ରଗ୍ସ ଲିଙ୍କ ନେଇ ଜେରା ବେଳେ ରିୟା ଦେଇଥିଲେ ଦୁହିଁଙ୍କ ନାଁ। ଆଗକୁ ଆସିପାରେ ବଡ଼ବଡ଼ିଆଙ୍କ ଲିଙ୍କ।
ଓଡ଼ିଆରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ବଳୟ। ଦକ୍ଷିଣ ଓଡ଼ିଶାରେ କରିବ ତାଣ୍ଡବ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଆତଙ୍କିତ ଚାଷୀକୂଳ।